କରୋନା କଷଣ ଭିତରେ ଖାଉଟି ମୁଣ୍ଡରେ ବିଜୁଳି ଚଡ଼କ। ଲାଗୁ ହେଲା ବର୍ଦ୍ଧିତ ଦର। ବିଧାନସଭା ବାହାରେ ଏବଂ ଭିତରେ ବିଜେପିର ହଙ୍ଗାମା। ଗୃହରେ ଦରବୃଦ୍ଧି ପ୍ରତ୍ୟାହାର ଦାବି କଲା କଂଗ୍ରେସ। ମନ୍ତ୍ରୀ କହିଲେ, 7 ବର୍ଷରେ ବଢ଼ିଛି ମାତ୍ର 20 ପଇସା। ମହିଳା ଅସଦାଚରଣରେ 2 ନମ୍ବର ଓଡ଼ିଶା। 2018 ତୁଳନାରେ ଗତବର୍ଷ ବଢ଼ିଛି 14.34% ଅଧିକ ମାମଲା। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ମଧ୍ୟ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶୀର୍ଷ ସ୍ଥାନ। ଏନ୍ସିଆରବି ତଥ୍ୟକୁ ନେଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ହାଇ ସିକ୍ୟୁରିଟି ଇଲାକାରେ ହାଇ ଡ୍ରାମା। ବିଧାନସଭା ଗେଟ୍ ଆଗରେ ମା ବେକରେ ଛୁରୀ ଲଗାଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ। କମିଶନରେଟ୍ ପୋଲିସ କହିଲା, କଟକଣା ଅଞ୍ଚଳ ବାହାରେ ଘଟିଛି ଘଟଣା। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଦିନ ଦ୍ୱିପହରେ ରସୁଲଗଡ଼ କେନାଲ ରୋଡରେ ସ୍କୁଟିରେ ଯାଉଥିବା ଯୁବତୀଙ୍କଠାରୁ ଝାମ୍ପି ନେଲେ ମୋବାଇଲ। ଖସିପଡ଼ି ଗୁରୁତର ଆହତ ଯୁବତୀ ହସ୍ପିଟାଲରେ ଭର୍ତ୍ତି। ଅକ୍ଟୋବର ଆରମ୍ଭରୁ କରୋନାର ଭୟଙ୍କର ରୂପ। ଦିନକରେ ରେକର୍ଡ 17 ଜଣଙ୍କ ଜୀବନ ନେଲା ଘାତକ ମହାମାରୀ। 3615 ନୂଆ ପଜିଟିଭ। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକାଙ୍କ ସୂଚନା, ଗଜପତିରେ ସର୍ବାଧିକ 65% ଲୋକଙ୍କଠାରେ ଆଣ୍ଟିବଡି। ୟୁପି ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ହଇଚଇ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ରୋକିଲା ପୋଲିସ। ଧସ୍ତାଧସ୍ତି ବେଳେ ତଳେ ପଡ଼ିଗଲେ ରାହୁଲ। ବିଜେପି କହିଲା ରାଜନୀତି, ଦୁଷ୍କର୍ମ ହୋଇନଥିବା ଏଡିଜିଙ୍କ ସୂଚନା। ପ୍ରକାଶ ପାଇଲା ଓଜେଇ ପରୀକ୍ଷା ସୂଚୀ। ଅକ୍ଟୋବର 12ରୁ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ତିନି ସିଫ୍ଟରେ ହେବ ପରୀକ୍ଷା। 5ରୁ ଆଡମିଟ୍ କାର୍ଡ ଡାଉନଲୋଡ୍। ସେପଟେ ଆସନ୍ତା 6 ତାରିଖ ଯାଏଁ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ।